ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ଏବଂ ବ୍ୟକ୍ତି ବିଶେଷଙ୍କ ନାଁରେ କହିବି, ଆପଣମାନେ ଗର୍ବ ଅନୁଭବ କରିବେ। ସେ ହେଉଛନ୍ତି ଭାରତବର୍ଷର ଜଣେ ମହାନ ବିପ୍ଳବୀ, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଯୁଗଜନ୍ମା। ସେ ହେଉଛନ୍ତି ଆମ ଓଡ଼ିଶାର ଜଣେ ବୀରପୁତ୍ର, ବୀର ସନ୍ତାନ। ସେ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। 1809 ମସିହା ଜାନୁଆରୀ 23 ତାରିଖ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଖିଣ୍ଡା ଗ୍ରାମରେ ତାଙ୍କର ଜନ୍ମ। ମୁଁ ମଧ୍ୟ ତାଙ୍କ ଏଇ ଜନ୍ମ ମାଟିରେ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଏଇପଟେ ତାଙ୍କର ଯେଉଁ ଘର, ଏଇଠି ସେ ଜନ୍ମଗ୍ରହଣ କରିଥିଲେ। ଏଇପଟେ ଦେଖିପାରିବେ, ମୁଁ ଦେଖେଇବି, ଦେଖିତେ କହିବି ସେ ଭାଇଙ୍କୁ। ଏଇ ଯେଉଁ ପୁରୁଣା ଘର ଦେଖୁଛନ୍ତି, ସେଇଠି ସେ ଜନ୍ମ ହେଇଥିଲେ। ଏବଂ ଏଇପଟେ ଦେଖେଇବି ପୁଣି, ଏଇପଟେ ଦୁଇଟି ମନ୍ଦିର ଅଛି। ଏପଟେ ଦୁଇଟି ମନ୍ଦିର ଅଛି। ଗୋଟିଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ଗୋଟିଏ ମା ସମଲେଶ୍ୱରୀଙ୍କ ମନ୍ଦିର। ଏଇ ଦୁଇଟି ମନ୍ଦିରକୁ ସେ ନିୟମିତ ପୂଜା କରୁଥିଲେ, ବହୁତ ଭକ୍ତି କରୁଥିଲେ। ଲୋକେ କୁହନ୍ତି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, କୃପାରୁ ସେ ନିଜକୁ ଦେଶ ମାତୃକାର ସେବାରେ ନିୟୋଜିତ କରିଥିଲେ ଏବଂ ସମର୍ପି ଦେଇଥିଲେ ନିଜ ଜୀବନକୁ। ତେବେ ଆପଣ ଦେଖିଲେ ଦୁଇଟି ମନ୍ଦିର। ତେବେ ଏଇପଟେ ଆସନ୍ତୁ, ମୁଁ ଦେଖିବି ତାଙ୍କର ଜନ୍ମ ମାଟି, ଯେଉଁଠି ସେ ଜନ୍ମ ହେଇଥିଲେ। ଆସନ୍ତୁ। ଆପଣ ଦେଖିପାରୁଥିବେ ଏଇ ଷ୍ଟାଚୁ ହିଁ ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚୁ, ଏବଂ ପଛପଟେ ରହିଛି ଯେଉଁଠି ସେ ଜନ୍ମ ହେଇଥିଲେ, ସେଠି ବି ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଘରେ ସେ ଜନ୍ମ ହେଇଥିଲେ। ସେ ଘର ମଧ୍ୟ ଏବେ ମୁଖ ସାକ୍ଷୀ ଅଛି। ଆସନ୍ତୁ, ମୁଁ ଦେଖେଇବି। ଏଇ ଘର ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଘରେ ସେ ଜନ୍ମ ହେଇଥିଲେ। ଦେଖିପାରୁଥିବେ, ଏଇ ଘରେ ସେ ଜନ୍ମ ହେଇଥିଲେ। ପୁରା ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଲାଣି ଏ ଜାଗା। ତଥାପି ଯେହେତୁ ଜଣେ ଏତେ ବଡ଼ ମହାନ ସଂଗ୍ରାମୀ, ମହାନ ବିପ୍ଳବୀ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଘରକୁ ମଧ୍ୟ ଏବେ ମାନେ ଉଜ୍ଜୀବିତ ରଖିଛନ୍ତି ତାଙ୍କ ପରିବାର ସଦସ୍ୟମାନେ। ଦେଖିଲେ, ଏଇ ଘରେ ସେ ଜନ୍ମ ହୋଇଥିଲେ। ଏବଂ ଦିନ ଥିଲା, ସୁରେନ୍ଦ୍ର ସାଏଙ୍କର କଥା ଶୁଣି ଇଂରେଜମାନଙ୍କର ନିଦ ହଜିଯାଇଥିଲା। ଏବଂ ଲୋକେ କୁହନ୍ତି, ସମସ୍ତେ ପ୍ରାୟ କୁହନ୍ତି, ଆମ ଓଡ଼ିଶାକୁ ଯେତେବେଳେ ଇଂରେଜମାନେ ଆକ୍ରମଣ କରିବା ପାଇଁ ଆସିଲେ, ପ୍ରାୟ ଓଡ଼ିଶାର ପ୍ରତ୍ୟେକଟି ଜାଗା ସେମାନେ ନିଜ ଅଧୀନକୁ ଆଣିଥିବା ବେଳେ ପଶ୍ଚିମ ଓଡ଼ିଶାର ଏଇ ସମ୍ବଲପୁର ଏଇ ଜାଗା ତାଙ୍କ ଅଧୀନକୁ ଆଣିବାକୁ ବହୁତ ବର୍ଷ, ବହୁତ ସମୟ ଲାଗିଥିଲା। ଏବଂ ବୀର ସୁରେନ୍ଦ୍ର ସାଏ ସେ ତାଙ୍କ ନିଜ ସାଥୀମାନଙ୍କୁ ନେଇକି ଗୋଟେ ଦଳ ଗଠନ କରିଥିଲେ, ଯେଉଁ ଦଳର ନାଁ ହେଉଛି ଉଲଗୁଲାନ ଦଳ। ସେ ଦଳ ସାହାଯ୍ୟରେ ସେ ଇଂରେଜମାନଙ୍କୁ ମାନେ ଦମନ କରୁଥିଲେ ଏବଂ ପ୍ରତିହତ କରୁଥିଲେ, ଯୁଦ୍ଧ କରୁଥିଲେ। ଆଉ ତ ପରବର୍ତ୍ତୀ ସମୟରେ ଯୁଦ୍ଧର ନିଜର ସାଙ୍ଗସାଥି ମାନଙ୍କର ବିଶ୍ୱାସଘାତକତା ଯୋଗୁଁ ସେ ଇଂରେଜମାନଙ୍କ ପାଖରେ ବନ୍ଦୀ ହେଇଥିଲେ। ବିହାରର ହଜାରିବାଗ ଜେଲରେ ତାଙ୍କୁ ପ୍ରଥମେ ବନ୍ଦୀ କରି ରଖିଥିଲେ ଇଂରେଜମାନେ। ପୁଣି ନିଜର ବୁଦ୍ଧି ବଳରେ ସେ ସେଠୁ ମୁକୁଳି ଆସିଥିଲେ। ଆସିକି ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ।
ଏମିତି ପ୍ରାୟ କିଛି ବର୍ଷ ଯୁଦ୍ଧ ଚାଲିଲା। ଯୁଦ୍ଧର ପରବର୍ତ୍ତୀ ସମୟରେ ଇଂରେଜମାନେ ପୁଣି ତାଙ୍କୁ ଦ୍ୱିତୀୟ ଥର ବନ୍ଦୀ କଲେ ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗରେ ଏବଂ ସେ ବନ୍ଦୀ ଜୀବନ ସମୟରେ 1884 ମସିହା ଫେବୃଆରୀ 28 ତାରିଖ ଦିନ ସାରା ଭାରତବର୍ଷ ସ୍ତବ୍ଧ ହୋଇଗଲା ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଶୁଣି। ତ ପରିଶେଷରେ ମୁଁ ଗୋଟିଏ କଥା କହିବି, ଦେଶ ମାତୃକା ପ୍ରତି ତାଙ୍କର ଯେଉଁ ସେବା ଏବଂ ତ୍ୟାଗ ସବୁଦିନ ପାଇଁ ଅମର ହୋଇ ରହିବ। ମୁଁ ଏବଂ ଆମ ସମସ୍ତଙ୍କ ତରଫରୁ ସେଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀକୁ, ବିପ୍ଳବୀ ଏବଂ ଯୁଗଜନ୍ମାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜୟ ହିନ୍ଦ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭାଇ ସାଙ୍ଗମାନେ କେମିତି ଲାଗିଲା, ଆପଣମାନେ ନିହାତି ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ତ ଆଜି ତ ସମୟ ହେଇଛି, ଆଜିର ଭିଡ଼ିଓକୁ ଏଇଠି ରଖିବୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।